40 ଘଣ୍ଟାର ଉଡ଼ାଣ। ସ୍ୱତନ୍ତ୍ର ବିମାନରେ ଭାରତ ଆସିଲା ରାଣା। ଖର୍ଚ୍ଚ ହୋଇଛି ପାଖାପାଖି ୪କୋଟି ଟଙ୍କା। ଖୋଲିବ 26/11 ମୁମ୍ବାଇ ଆଟାକ୍ ଷଡ଼ଯନ୍ତ୍ରର ଗୁମର। 18 ଦିନିଆ ରିମାଣ୍ଡରେ ତହବୁର ରାଣା। ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ଏନ୍ଆଇଏ ମାଗିଥିଲା 20 ଦିନ। ତେବେ 18 ଦିନ ଅନୁମତି ଦେଇଛନ୍ତି ପଟିଆଲା ହାଉସ୍ କୋର୍ଟ। ଏହାପରେ ରାଣାକୁ ଏନ୍ଆଇଏ ହେଡ୍କ୍ୱାର୍ଟର ଅଣାଯାଇଛି। ସେଠାରେ ତିଆରି ହୋଇଥିବା ସ୍ୱତନ୍ତ୍ର ସେଲ୍ରେ ରାଣାକୁ ଜେରା କରାଯିବ। ଏହି 18 ଦିନ ମଧ୍ୟରେ ରାଣାଠାରୁ 26/11 ମୁମ୍ବାଇ ଆତଙ୍କୀ ଆକ୍ରମଣର ସବୁ ଷଡ଼ଯନ୍ତ୍ରର ଖୁଲାସା କରିବାକୁ ଯୋଜନା ପ୍ରସ୍ତୁତ କରିଛି ଏନ୍ଆଇଏ। ତେବେ ଜାଣିଛନ୍ତି କି, ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀକୁ ଆଣିବାକୁ ଭାରତ ଖର୍ଚ୍ଚ କରିଛି କୋଟି କୋଟି ଟଙ୍କା। ଏମିତିକି ବିମାନ ବି ଯାଇଥିଲା ଭଡ଼ାରେ। ଆସନ୍ତୁ ଜାଣିବା ପୁରା ଘଟଣା।
तहव्वुर राणा का एक्सट्रेडिशन एक कानूनी कार्रवाई है एंड इंटरनेशनल ऑर्डर में इसका प्रावधान है और हर एक कंट्री को इसको समझना चाहिए और रिस्पॉन्सिबल लीडरशिप को इसको करना चाहिए। तो तहव्वुर राणा अब भेजा जा रहा है भारत में, तो ऑब्वियसली इसमें जस्टिस की और प्रोसेस ऑफ जस्टिस की मैं मानता हूं कि उसकी जीत आप कह सकते हो। वो पकड़ा भी गया, ठीक है, उसको जो भी सजा होगी हमारी किताब में होगी, पर यही थोड़ी है, आपका इंटरेस्ट में तो कुछ और होना चाहिए। तहव्वुर राणा हिंदुस्तान आया, हिंदुस्तान में सपोर्टर्स कौन के उसके? इतना बड़ा अभियान किया बॉम्बे में आके, तुम्हारा मतलब स्लीपर सेल नहीं थे वहां?
ରାଣାକୁ ଆମେରିକାରୁ ଭାରତ ଆଣିବା ଥିଲା ବେଶ୍ ଚ୍ୟାଲେଞ୍ଜ। ଅପରେସନ ଯେତିକି ସମ୍ବେଦନଶୀଳ ଥିଲା, ସେତିକି ମହଙ୍ଗା ବି ଥିଲା। ବିଳାସପୂର୍ଣ୍ଣ ଚାର୍ଟର ବିମାନ ଗଲ୍ଫ ଷ୍ଟ୍ରିମ୍ G550 ବ୍ୟବହାର କରାଯାଇଥିଲା, ଯାହାର ମୂଲ୍ୟ ପ୍ରତି ଘଣ୍ଟାରେ ପ୍ରାୟ 9 ଲକ୍ଷ ଟଙ୍କା ଥିଲା। 40 ଘଣ୍ଟାର ଉଡ଼ାଣ ପାଇଁ ଖର୍ଚ୍ଚ ହୋଇଥିଲା ୪କୋଟି ଟଙ୍କା। ଜେଟ୍ ଭିଆନାସ୍ଥିତ ଏକ ବିମାନ ସେବାରୁ ଭଡ଼ାରେ ନିଆଯାଇଥିଲା ଚାର୍ଟର ପ୍ଲେନ୍। ବୁଧବାର ଦିନ ସ୍ଥାନୀୟ ସମୟ ଭୋର 2ଟା 15ରେ ମିଆମିରୁ ଉଡ଼ାଣ କରିଥିଲା ବିମାନ। ସେହିଦିନ ସନ୍ଧ୍ୟା 7ଟାରେ ରୋମାନିଆର ରାଜଧାନୀ ବୁଖାରେଷ୍ଟରେ ପହଞ୍ଚିଥିଲା। ସେଠାରେ ପ୍ରାୟ 11 ଘଣ୍ଟା ବିରତି ନେବା ପରେ ଏହା ଗୁରୁବାର ସକାଳ 6ଟା 15ରେ ପୁଣି ଥରେ ଉଡ଼ାଣ ଆରମ୍ଭ କରିଥିଲା। ଆଉ ସନ୍ଧ୍ୟା 6ଟା 22ରେ ଦିଲ୍ଲୀର ପାଲମ ବିମାନ ବନ୍ଦରରେ ଅବତରଣ କରିଥିଲା। ପ୍ରାୟ 40 ଘଣ୍ଟା ପରେ ଦିଲ୍ଲୀର ପାଲମ ବିମାନ ବନ୍ଦରରେ ଅବତରଣ କରିଥିଲା ଏହି ସ୍ୱତନ୍ତ୍ର ବିମାନ।
मैं समझता हूं तहव्वुर राणा का भारत में लाना एक बहुत बड़ी उपलब्धि है भारत सरकार की, भारत की एजेंसियों की। पिछले 17 साल से कोशिश हो रही थी। ये अटैक 26/11 का 2008 में हुआ था और आज 2025 है। तो आप जानते हैं कितना मुश्किल होता है दूसरे देश से किसी को पकड़ कर लाना। इससे बहुत सारे पोल खुलेंगे जो पाकिस्तान की डीप स्टेट ने, आईएसआई ने ये सारा कांड किया, उसके लिए इन सब लोगों को अकाउंटेबल बनाना बहुत जरूरी है। भारत ये फिक्स करेगा कि इसको क्या सजा होगी।
କୌଣସି ବିଳାସପୂର୍ଣ୍ଣ ହୋଟେଲଠାରୁ କମ୍ ନୁହେଁ ଗଲ୍ଫ ଷ୍ଟ୍ରିମ୍ G550 ବିମାନ। 2013ରେ ନିର୍ମିତ ଗଲ୍ଫ ଷ୍ଟ୍ରିମ୍ G550କୁ ଅଲ୍ଟ୍ରା ଲଙ୍ଗ ରେଞ୍ଜ ମିଡ୍ ଆକାର ବର୍ଗରେ କରାଯାଇଛି। ଏହାର ସବୁଠାରୁ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ହେଉଛି ଭିତରର ଚମତ୍କାର ସାଜସଜ୍ଜା। ବିମାନର ସର୍ବାଧିକ 19 ଯାତ୍ରୀ ଯିବାର ରହିଛି କ୍ଷମତା। 9ଟି ଡିଭାନ ସିଟ୍ ଅଛି, ଯାହା ଶୋଇବା ପାଇଁ ବେଡ୍ରେ ପରିଣତ ହୁଏ। ଏଥିରେ 6ଟି ବେଡ୍ ବି ଅଛି। ଏହା ବ୍ୟତୀତ ଏହି ବିମାନରେ ଉଡ଼ାଣ ସମୟରେ ୱାଇଫାଇ ସେବା, ସାଟେଲାଇଟ୍ ଫୋନ୍ ଏବଂ ଆଧୁନିକ ମନୋରଞ୍ଜନ ବ୍ୟବସ୍ଥା ଅଛି। ଏହାର ଅଣ୍ଡାକୃତିର ଝରକା ଏହାକୁ ଏକ ସ୍ୱତନ୍ତ୍ର ପରିଚୟ ଦିଏ। ଭିଆଇପି ସେବାଠାରୁ କମ୍ ସେବା ଦିଏନି ଏହି ବିମାନ। ପ୍ରଶ୍ନ ଉଠୁଛି ଯେ ଆତଙ୍କୀ ପାଇଁ ଏତେ ପରିମାଣର ଟଙ୍କା କାହିଁକି କରାଗଲା ଖର୍ଚ୍ଚ? ଯାହା ଜଣାପଡ଼ିଛି, ସୁରକ୍ଷା ଦୃଷ୍ଟିରେ ଏପରି ନିଷ୍ପତ୍ତି ନେଇଥିଲେ ସରକାର। କାରଣ ତହବୁର ଜଣେ ହାଇ ପ୍ରୋଫାଇଲ୍ ଆତଙ୍କବାଦୀ। ଆମେରିକା ଓ ଭାରତ ଉଭୟର ସୁରକ୍ଷା ଏଜେନ୍ସି ତାଙ୍କ ପ୍ରତ୍ୟାର୍ପଣ ସମ୍ପର୍କରେ ବିଶେଷ ସତର୍କତା ଅବଲମ୍ବନ କରିଥିଲେ। ଏପରି ସ୍ଥିତିରେ ଚାର୍ଟର ବିମାନକୁ ଏକମାତ୍ର ସୁରକ୍ଷିତ ବିକଳ୍ପ ଭାବେ କରାଯାଇଥିଲା ବିବେଚନା, ଯାହାଦ୍ୱାରା ଯେକୌଣସି ପ୍ରକାରର ଅତର୍କିତ ଘଟଣାକୁ ଏଡ଼ାଇ ଯାଇପାରିବ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ସତ, କିନ୍ତୁ କ'ଣ ଉଦ୍ଦେଶ୍ୟ ହେବ ସଫଳ? Bureau report, Prama News 7 Digital.